ମା ଲକ୍ଷ୍ମୀଙ୍କ ପୂଜା କରାଯାଏ। କାଲିଠୁ ପୁରୀରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଉଛି। ଶ୍ରୀମନ୍ଦିରରେ ଆଜି ଦର୍ଶନାର୍ଥୀ ବହୁତ ଭିଡ଼ ହୋଇଥିଲେ। ଆଜି ପୁରୀ ସେବାୟତମାନଙ୍କର ଡ୍ରେସ୍ କୋଡ୍ ଲାଗୁ ହୋଇଥିଲା। ଯେଉଁମାନେ ଗର୍ଭଗୃହ ଭିତରକୁ ଯାଉଛନ୍ତି, ସେମାନଙ୍କର ଡ୍ରେସ୍ ପାଟ ମାକୁଟା ପରିଧାନ କରିକି ଭିତରକୁ ଯାଇଥିଲେ। ଆସନ୍ତାକାଲିଠାରୁ ଅନ୍ୟ ସେବାୟତମାନଙ୍କର ଲାଗୁ ହେବାରେ ଯୋଜନା ରହିଛି। ଆଗାମୀ ଦିନରେ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ନିମନ୍ତେ ଡ୍ରେସ୍ କୋଡ୍ ଲାଗୁ ହେବାରେ ଜଣାଯାଇଛି।
ନାଁଟା?
ଭବାନୀ ପ୍ରସାଦ ଦାସ ମହାପାତ୍ର, ଦଇତାପତି ସେବାୟତ।
ସାର୍, ଆଜିର ଯେଉଁ ଡ୍ରେସ୍ କୋଡ଼୍ ଲାଗୁ ହେଇଛି ଯେଉଁ ଜଗନ୍ନାଥ ମନ୍ଦିରରେ, ଶ୍ରୀମନ୍ଦିରରେ ସେବାୟତମାନଙ୍କ ପାଇଁକା, ସେ ବିଷୟରେ ସାର୍ ଟିକେ କ'ଣ ହେଇଛି ଟିକେ କୁହନ୍ତୁ।
ଦେଖନ୍ତୁ, ଡେଫିନେଟଲି ସରକାରଙ୍କର ଏଇଟା, ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ। ଜଗନ୍ନାଥ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଆଉ ସେବାୟତମାନେ ବି, ଆଉ ଯେଉଁମାନେ ବି ଆସୁଛନ୍ତି ମହାପ୍ରଭୁଙ୍କର ଅନ୍ୟାନ୍ୟ ମନ୍ଦିରରେ କାର୍ଯ୍ୟ କରୁଛନ୍ତି କର୍ମଚାରୀ ବି, ସମସ୍ତଙ୍କ ପାଇଁ ଧୀରେ ଧୀରେ ଏଇ ପ୍ରୋସିଜିଅର ଲାଗୁ ହେଇଛି। ଆଜି ମଧ୍ୟ ଯେଉଁ ଗର୍ଭଗୃହକୁ ଯେଉଁ ସେବାୟତମାନେ ବି ଯାଇଥିଲେ, ସେମାନେ ପାରମ୍ପରିକ ବେଶଭୂଷାରେ ଯାଇଥିଲେ। ପାରମ୍ପରିକ ଯେଉଁମାନେ ଆମେ ଯେମିତି ସେବାୟତ ଆମର ନିଜର ମନ୍ଦିର ଡ୍ରେସ୍ ପିନ୍ଧିକି ଯାଉ, ମକୁଟା ହଉ, ଲୁଗା ହଉ, ପାଟ ହଉ, ତାକୁ ପିନ୍ଧିକି ଭିତରକୁ ଯାଇଥିଲେ। ଏଇଟା ଗୋଟେ ଭଲ ପଦକ୍ଷେପ। ଧୀରେ ଧୀରେ ଏଇଟା ପବ୍ଲିକମାନଙ୍କ ପାଇଁ ବି ଆମର ଲାଗୁ ହେବା ଦରକାର, କାହିଁକି ଯେଉଁ ଦର୍ଶନାର୍ଥୀମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦେଖନ୍ତୁ ସେଇ ପ୍ୟାଣ୍ଟ ସାର୍ଟରେ ସେମାନେ ବାହାରେ ଖାଉଛନ୍ତି, ସେମାନେ ସେଇ ପ୍ୟାଣ୍ଟ ସାର୍ଟରେ ପରିସ୍ରା ବି କରୁଛନ୍ତି। ତ ସେଇଟା ସମ୍ପୂର୍ଣ୍ଣ ରୂପରେ ଗୋଟେ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପବିତ୍ର ଜାଗାକୁ ଆମେ ନିଶ୍ଚିନ୍ତ ବାରଣ କରିବା। ତ ଡେଫିନେଟଲି ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ଅନୁରୋଧ ବି ସରକାରଙ୍କୁ, ଏଇଟା ପବ୍ଲିକ କ୍ଷେତ୍ରରେ ବି ଲାଗୁ ହଉ, ଯେଉଁ ମନ୍ଦିର ସ୍ୱଚ୍ଛ ରହିବ ଆମର। ଧୀରେ ଧୀରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଏଇ ଯେଉଁ ସ୍ୱଚ୍ଛତା ଉପରେ, ମନ୍ଦିର ସ୍ୱଚ୍ଛ ଭାବରେ ରହିବ। ଆଉ ସେବାୟତମାନେ ପ୍ରଥମ କରି ଆମର ଯେଉଁ ପରମ୍ପରାକୁ ରକ୍ଷା କରି ଆମେ ଆମର ନିଜର ସେବାୟତ ଭାବରେ ଯେଉଁ ସେବା କଲାବେଳେ ଯେଉଁ ବସ୍ତ୍ର ପିନ୍ଧିକି ମହାପ୍ରଭୁଙ୍କ ସେବା କରୁ, ତାକୁ ପିନ୍ଧିକି ଗର୍ଭଗୃହକୁ ଯାଇଛନ୍ତି। ତ ପବ୍ଲିକମାନଙ୍କ ଇଏରେ ବି ସେଇ ଜିନିଷ ଲାଗୁ ହେଇଯିବ।
ସାର୍, ଜନସାଧାରଣଙ୍କର ଟିକେ କମ୍ପ୍ଲେନ୍ ହେଉଛି ଯେ ଆମେ କ'ଣ ଯାହା ବି ପିନ୍ଧିବୁ, ଜିନ୍ସ ପିନ୍ଧୁ କି ଯାହା ପିନ୍ଧୁ, ଏସବୁ ମନ୍ଦିର ଭିତରକୁ ଗଲେ କ'ଣ ଆମର କ୍ଷତି ହେଉଛି, ସେଇ ବିଷୟରେ ଟିକେ ପଚାରୁଛନ୍ତି କିଛି ଜନସାଧାରଣ। କିଛି ଆପଣଙ୍କ ମନ୍ତବ୍ୟ ଟିକେ।
ଦେଖନ୍ତୁ, ପ୍ରିଲିମିନାରୀ ଷ୍ଟେଜରେ ଗୋଟେ ଭଲ କାର୍ଯ୍ୟ କଲେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସେ, ଆଉ ସମୟକ୍ରମେ ଏଇଟା ପବ୍ଲିକ ବି ଆକ୍ସେପ୍ଟ କରିବେ, ଜନସାଧାରଣ ବି ଆକ୍ସେପ୍ଟ କରିବେ। କାହିଁକି ଆମେ ମହାପ୍ରଭୁଙ୍କ ପାଖକୁ ଯିବା, ଭଗବାନଙ୍କ ପାଖକୁ ଯିବା, ଆମେ ଯେତେ ଶୌଚ ହେଇକି ଯିବା, ଯେତେ ପରିଷ୍କାର ହେଇକି ଯିବା, ଆମକୁ ସେତେ ଆତ୍ମା ଶାନ୍ତି ହେବ ଆଉ ଆତ୍ମା ଶୁଦ୍ଧି ହେବ। ଏଇଟା ହେଉଛି ମୋର ମତ।
ନାଇଁ, ଠିଆ ହୁଅନ୍ତୁ, ମୁଁ ଆପଣଙ୍କୁ ଡାକିବି। ନାଇଁ, ଆପଣଙ୍କ ନାଁଟା ଦିଅନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଉମାଶଙ୍କର ରଥ। ତ୍ରିନାଥ ଗଜଲକ୍ଷ୍ମୀ ସମିତିର ମୁଁ ସହ ସମ୍ପାଦକ।
ଆଜିର ଯେଉଁ ପୂଜା ହେଉଛି, ଯେଉଁ ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, ଆଜି କୁମାର ପୂର୍ଣ୍ଣିମାର କୁମାର ଉତ୍ସବ ଆଉ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜାଙ୍କର ଯେଉଁ ହେଉଛି, ଏବେ 2 ବର୍ଷ ହେଲା କୋଭିଡ଼ କଟକଣା ଭିତରେ ଏସବୁ ଚାଲିଥିଲା, ଏବେ କ'ଣ ଆଶ୍ୱସ୍ତ ଆପଣ ଲାଭ କରୁଛନ୍ତି? ଆପଣ ପୂଜା କାହିଁକି କରୁଛନ୍ତି?
ସରକାରଙ୍କ ନିୟମ ଅନୁସାରେ 2 ବର୍ଷ ହେଲାଣି କୋଭିଡ଼ ନିୟମ ଅନୁସାରେ ଆମର ବହୁତ ସୁରୁଖୁରୁରେ ମାଆଙ୍କର ପୂଜା ଚାଲିଛି ଏବଂ ଏ କରୋନାର ପ୍ରଭାବିତ ଟିକେ କମିଥିବାରୁ ସେଥିପାଇଁ ଏ ଜାଗାରେ ଯାହା ବି ହଉ, ବହୁଳ ମାତ୍ରାରେ ନ ହଉ ପଛେ, କିଛି ମାତ୍ରାରେ ହଉ ପଛେ କି ପୂଜାଟି ଆମର ସୁରୁଖୁରୁରେ ଚାଲିଛି। ଗଜଲକ୍ଷ୍ମୀ ଆଜିକା 15 ବର୍ଷ ହୋଇଗଲାଣି। ଗଜଲକ୍ଷ୍ମୀ ଆମର ତ୍ରିନାଥ ଗଜଲକ୍ଷ୍ମୀ ସମିତିର ସଭାପତି ଓ ସହସଭାପତି ସହିତ ପ୍ରତ୍ୟେକ ମେମ୍ବରଙ୍କ ଦ୍ୱାରା ତ୍ରିନାଥ ଗଜଲକ୍ଷ୍ମୀ ସମିତିର ଗଜଲକ୍ଷ୍ମୀ ଅନୁଷ୍ଠିତ ପ୍ରତିବର୍ଷ ଏଇଭଳି ଜାକଜମକରେ ହୋଇଆସୁଛି।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ଜୟ ଜଗନ୍ନାଥ। ଆମ ନାଁ ମନମୋହନ ମୁଦୁଲି, ବାଲିସାହି। ଆମେ 2007 ମସିହାରୁ ଲକ୍ଷ୍ମୀ ପୂଜା ପାଳନ କରିଆସୁଛୁ। ପ୍ରତ୍ୟେକ ବର୍ଷ କିଛି ନିଆରା ଢଙ୍ଗରେ ଆମର ପୁରା ସମଗ୍ର ପୁରୀ ସହର ଭିତରେ ଏକ ଅନ୍ୟତମ ଏକ ମାନେ ଭକ୍ତିଭାବମୟ ପରିବେଶରେ ଆମେ ପ୍ରତ୍ୟେକ ବର୍ଷ ସୁରୁଖୁରୁରେ ପାଳନ କରି ଆସୁଛୁ। ଗତ 2 ବର୍ଷ ହେଲାଣି କୋଭିଡ଼ କଟକଣାକୁ ଆମେ ପାଳନ କରିକି ବି ମାସ୍କ ପିନ୍ଧି ସାମାଜିକ ଦୂରତା ଆମେ ମେଣ୍ଟେନ୍ କରି, ଆଉ ଏଠି ଆମର ମାଆଙ୍କର ରୂପା ସାଜ ଆମେ ହୁଏ, ପ୍ରତ୍ୟେକ ଦିନ ଏଠି ଭୋଗ ହୁଏ। ଆଉ ବହୁତ
ଲକ୍ଷ୍ମୀ ପୂଜା ଆପଣ 2 ବର୍ଷ ହେଲା କୋଭିଡ଼ କଟକଣାଙ୍କ ଭିତରେ ଆପଣ 2 ବର୍ଷ ହେଲା କେମିତି ପାଳୁଥିଲେ, ଏବେ କେବେ ଏଇ ବର୍ଷ କେମିତି ପାଳୁଛନ୍ତି?
ଏ ବର୍ଷ ସେମିତି ନର୍ମାଲ ଆମେ ପାଳୁଛୁ, କିନ୍ତୁ ସମସ୍ତେ ଟିକେ ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ଆମେ କହୁଛୁ, ଆଉ ଟିକେ ଦୂରତା ମେଣ୍ଟେନ୍ କରିବାକୁ କହୁଛୁ, ଆଉ ବାସ୍ କୋଭିଡ଼ ଗାଇଡ଼ଲାଇନ୍କୁ ଆମେ ଫଲୋ କରୁଛୁ। ପ୍ରତ୍ୟେକ ବର୍ଷ ବହୁତ ଭଲ ଭାବେ ଏଠି ପୂଜା ଅର୍ଚ୍ଚନା କରାଯାଏ।
ଏ ବର୍ଷ ପୂଜା ମାଆଙ୍କର ଆପଣଙ୍କ ଅନୁଷ୍ଠାନର କେମିତି କଟିଲା?
ବହୁତ ଭଲ ଭାବେ ଘଟିଲା। ଆଜିକି 2 ଦିନ ହେଲା, କାଲି ରାତିରୁ ମାଆଙ୍କ ପୂଜା ଆରମ୍ଭ ହୋଇଛି, ଏବେ ଜଷ୍ଟ ଭୋଗ ଏବେ ସରିଛି। ଏବେ ଭୋଗ ଏଠି ସମଗ୍ର ଯେତେ ପୁରୀବାସୀ ବହୁତ ଲୋକ ଏଠି ଟୁରିଷ୍ଟ ଆସନ୍ତି, ସମସ୍ତଙ୍କୁ ଏଠି ଭୋଗ ବଣ୍ଟା ହୁଏ, ଭଲ ଭାବେ ହୁଏ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।